ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟାକୁ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଏବେ ଆମେ ଓପନ୍ କରିଦେବା। ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଏବେ ଆମେ ଧୀରେ ଧୀରେ ଆମର ଦୁଇ ହାତକୁ ଆମର ଦୁଇ ଆଣ୍ଠୁ ପାଖରେ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଏବେ ଆମେ ବାମ ହାତକୁ ଆମର ଡାହାଣ ଆଣ୍ଠୁରେ ସ୍ପର୍ଶ କରିବା ଏବଂ ଡାହାଣ ହାତକୁ ଆମର ବାମ ପାଦରେ ସ୍ପର୍ଶ କରିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଏବଂ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକୁ ଫେରି ଆସିବା। ଏବଂ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ଆମର ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା, ବାମ ହାତକୁ ଆମେ ଧୀରେ ଧୀରେ ଆମର ଡାହାଣ ପାଦ ପାଖରେ ରଖିବା ଏବଂ ଧୀରେ ଧୀରେ ଆଗକୁ ଦୃଷ୍ଟି ନିକ୍ଷେପ କରିବା। ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନଟିକୁ ଆପଣ କରିପାରିବେ, ଟୋଟାଲ ଆମର ଅଣ୍ଟା ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ପେଟର ତଳ ଭାଗରେ ମଧ୍ୟ ଅତ୍ୟଧିକ ଚର୍ବି ଜମି ନଥାଏ, ଅଣ୍ଟାକୁ ତ ଶକ୍ତିଶାଳୀ କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆମର ସମ୍ପୂର୍ଣ୍ଣ ପାଦ ଉପରେ ସବୁ ପ୍ରଭାବ ପଡ଼ିବା ବ୍ୟତୀତ ଆମର ଅଣ୍ଟାର ଭିତର ଭାଗରେ ଥିବା ଗ୍ରନ୍ଥି ଏବଂ ସ୍ନାୟୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଏହା ବ୍ୟତୀତ ମେରୁଦଣ୍ଡର ଗ୍ରନ୍ଥି ଏବଂ ସ୍ନାୟୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଆମର ପାକସ୍ଥଳୀ ଗୁହ୍ୟଦ୍ୱାରକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଆମର କଟିର ମାଂସପେଶୀର ଦୃଢ଼ତା, ଶରୀର ସଂସ୍ଥାନ, ସ୍ନାୟୁ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଏହି ଆସନଟି କରିପାରିବେ, ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶାରୀରିକ କ୍ଷମତାକୁ ଆମେ ବଢ଼ାଇ ପାରିବା ଏବଂ ଏହା ବ୍ୟତୀତ ଆମେ ଯେକୌଣସି କାମ କରିବା ସେ କାର୍ଯ୍ୟରେ ଆମ ମନୋନିବେଶ ହୋଇଥାଏ। କିନ୍ତୁ କହିବାକୁ ଗଲେ ଆପଣମାନେ ଯଦି ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଯେକୌଣସି କାମ କରିବା ସେ କାମରେ ତ ଆମର ଆଗ୍ରହ ନିଷ୍ଠା ଜାଗୃତ ହୋଇଥାଏ ଏବଂ ସେ ଆସନର କୌଣସି କୁଫଳ ମିଳିନଥାଏ, ସୁଫଳ ମିଳିଥାଏ। ଯଦି ବା ସାଙ୍ଗେ ସାଙ୍ଗେ ମିଳିନଥାଏ, କିଛି ଦିନ ପରେ ଆମେ ତା'ର ଅନୁଭବ କରିପାରିବା ଆମେ କ'ଣ ବେନିଫିଟ୍ ପାଉଛେ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ପ୍ରାତଃକାଳରେ, ସନ୍ଧ୍ୟାକାଳରେ, ତ ନିଶ୍ଚିତ ପକ୍ଷେ ଆମର ସ୍ନାୟୁତନ୍ତ୍ର, ଶରୀରତନ୍ତ୍ରକୁ ଯେଉଁଟାକି ସୁଚାରୁ ରୂପରେ ଯେଉଁଟାକି ଶକ୍ତିଶାଳୀ କରିବା ବ୍ୟତୀତ ଆମର ମନ ମଧ୍ୟରେ ଏକାଗ୍ରତା ଭାବ ଜାଗୃତ ହୋଇଥାଏ ଏବଂ ଅଣ୍ଟାକୁ ମଧ୍ୟ ସକ୍ରିୟ, ବଳବତ୍ତର ଏବଂ ଶକ୍ତିଶାଳୀ କରିଥାଏ। ଏବଂ ଯଦି ଆପଣଙ୍କର କିଛି ବ୍ୟାକ୍ ପେନ୍ ଅଛି, ଆପଣମାନେ ଧୀର ସ୍ଥିରେ ମଧ୍ୟ ଆସନଟିର ମଜା ନେଇପାରିବେ ଆଉ ଅନ୍ୟମାନେ ତ ସମସ୍ତେ ଆସନଟିକୁ କରିପାରିବେ। ଏଇଟା ଥିଲା ଆମର ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଏବେ ଆମେ କରିବା ବଦ୍ଧ ହସ୍ତ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ଗୋଡ଼କୁ ଓପନ୍ କରିଦେବା ଏବଂ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା, ବଦ୍ଧ ଅବସ୍ଥାରେ ରଖିବା। ଆମର ଦୁଇ ହାତକୁ ଭଲ ଭାବରେ ଜଏଣ୍ଟ କରିବା, ହାତର ପାପୁଲିକୁ, ଆଙ୍ଗୁଠି ଗୁଡ଼ିକୁ। ଏବେ ଆମେ ଧୀରେ ଧୀରେ ଆମର ଶରୀରକୁ ଆମର ବାମ ପଟ ସାଇଡ଼କୁ ମୋଡ଼ିବା, ଉପରକୁ ଦୃଷ୍ଟି ନିକ୍ଷେପ କରିବା। ବଦ୍ଧ ହସ୍ତ ପରିବୃତ୍ତ ପ୍ରସାରିତ ପାଦୋତ୍ତାନାସନ। ଏବଂ ତାପରେ ଧୀରେ ଧୀରେ ଆରପଟ ସାଇଡ଼ର ଆମେ ଏଇ ଆସନଟିକୁ କରିବା। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ଏବେ ଆମର ଦୁଇ ଗୋଡ଼କୁ ତ ଓପନ୍ କରିଛେ, ଏବେ ଦୁଇ ହାତକୁ ତ ପଛପଟୁ ଆଗରୁ ଆମେ ରଖିଛେ। ଏବେ ଆମେ ଡାହାଣ ପଟକୁ ଆମର ଶରୀରକୁ ମୋଡ଼ିବା ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କରିବା ଏବଂ ଆମର କାନ୍ଧକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ହାତ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ହାତର ମାଂସପେଶୀ, କହୁଣୀ ଏବଂ ହାତର ପଞ୍ଝାକୁ ମଧ୍ୟ ସକ୍ରିୟ ରଖିଥାଏ। ରୋଜାଲିନ୍, ତୁମେ ମଧ୍ୟ ଏଇଭଳି ଆସନଟିକୁ ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ସାଧକ ମଧ୍ୟ ଆସନଟିକୁ କରି ହସ୍ତି ସଦୃଶ ବଳବାନ ହୋଇଥାନ୍ତି। ପାଦକୁ ମଧ୍ୟ ଶକ୍ତିଶାଳୀ କରିଥାଏ, ଆଣ୍ଠୁ ଉପରେ ଅତ୍ୟଧିକ ରକ୍ତ ଜମି ନଥାଏ, ନି ଜଏଣ୍ଟସକୁ ମଧ୍ୟ ସକ୍ରିୟ ରଖିଥାଏ ଏବଂ ଏହା ବ୍ୟତୀତ ଆମର ହାତରେ ଥିବା ମାଂସପେଶୀ, ଜଙ୍ଘରେ ଥିବା ମାଂସପେଶୀ, ଛାତିରେ ଥିବା ମାଂସପେଶୀ, ପିଠିରେ ଥିବା ମାଂସପେଶୀ ଗୁଡ଼ିକୁ ଯେଉଁଟାକି ସକ୍ରିୟ ରଖିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଆମର ଯେଉଁଟାକି ଶରୀରର ବ୍ୟଥାକୁ ମୁକ୍ତି ମିଳିବା ବ୍ୟତୀତ, ବ୍ୟଥାରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ରକାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଅଣ୍ଟାଠୁ ଆରମ୍ଭ କରିକି ଆମର ମସ୍ତିଷ୍କ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସକ୍ରିୟ ହୋଇଥାନ୍ତି। ଶରୀରରେ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଅଣ୍ଟାକୁ ମଧ୍ୟ ସକ୍ରିୟ କରିଥାଏ। ଏବେ ଆମେ ତୃତୀୟ ଆସନଟି କରିବା। ଏହା ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ, ପରିବୃତ୍ତ ଉତ୍ତାନ ଅଞ୍ଜଳି ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ଟିକେ ସାଇଡ୍ ହେଇକି ରହିଯିବା। ଏବେ ଆମେ କରିବା ପରିବୃତ୍ତ ଉତ୍ତାନ ଅଞ୍ଜଳି ଆସନ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ଅଣ୍ଟାଠୁ ଆମର ଶରୀରକୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଆମର ଦୁଇ ହାତକୁ ଏବେ ଆମର ନମସ୍କାର ମୁଦ୍ରାରେ ରଖିବା, ଜଙ୍ଘ ପାଖରେ ଟଚ୍ କରିବା ଏବଂ ଧୀରେ ଧୀରେ ଶ୍ୱାସକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ରୋଜାଲିନ୍, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଦୁଇ ଗୋଡ଼କୁ ଟିକେ ଯୋଡ଼ିଦେବା, ନାହିଁ ତ ଟିକେ ବି ଖୋଲା ରଖିପାରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରଖିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତ ଏଇଟା ଥିଲା ଆମର ପରିବୃତ୍ତ ଉତ୍ତାନ ଅଞ୍ଜଳି ଆସନ। ଏସବୁ ଆସନ କରିସାରିଲା ପରେ ଯଦି ଆପଣ ଟିକେ ଭାବୁଛନ୍ତି ଯେ ମୁଁ ଫରୱାର୍ଡ଼ ବେଣ୍ଡିଂ ହେଇଛି, ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି, ତାହେଲେ ଆପଣ ଧୀରେ ଧୀରେ ଆପଣ ବ୍ୟାକୱାର୍ଡ଼ ବେଣ୍ଡିଂ ବା ବ୍ୟାକ୍ ବେଣ୍ଡିଂ ବି କରିପାରିବେ। ଧୀରେ ଧୀରେ ଏବେ ତ ଆପଣଙ୍କୁ ଯେଉଁଟାକି ରୋଜାଲିନ୍ କରିକି ଦେଖାଉଛନ୍ତି, ପରିବର୍ତ୍ତ ଉତ୍ଥାନ ଅଞ୍ଜଳି ଆସନ। ତାପରେ ଏ ଆସନଟି କରିସାରିଲା ପରେ ଆପଣ ଧୀରେ ଧୀରେ ଦୁଇ ହାତକୁ ଏବେ ଅଣ୍ଟା ପାଖରେ ରଖିଦେବେ। ରୋଜାଲିନ୍, ଏବେ ଆମେ ଦୁଇ ହାତକୁ ଅଣ୍ଟା ପାଖରେ ରଖିଦେବା ଏବଂ ଦୁଇ ଗୋଡ଼କୁ ଟିକେ ଓପନ୍ କରିଦେବା ଏବଂ ଧୀରେ ଧୀରେ ଆମେ ଶ୍ୱାସକୁ ଭିତରକୁ ନେଇ ଆମେ ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। ଅର୍ଦ୍ଧଚକ୍ରାସନଟି କରିବା ଷ୍ଟାଣ୍ଡିଂ ଅବସ୍ଥାରେ। ଯଦି ଆମର କିଛି ପେନ୍ ଜଣାପଡ଼ିଥାଏ ଅଣ୍ଟାର ଦୁଇ ସାଇଡ଼୍ରେ ବା ଅଣ୍ଟାରେ, ତାହେଲେ ଏଥିରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଅର୍ଦ୍ଧଚକ୍ରାସନ ଆମେ ଷ୍ଟାଣ୍ଡିଂ ଅବସ୍ଥାରେ ଅର୍ଦ୍ଧଚକ୍ରାସନଟି କରୁଛେ ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିପାରିବା ଏବଂ ଏହା ବ୍ୟତୀତ ବ୍ୟାକ୍ ପେନ୍ରୁ ମଧ୍ୟ ଆମେ ମୁକ୍ତି ମିଳିପାରିବା। ଏବଂ ଏହା ବ୍ୟତୀତ ଆପଣ ସ୍ଲିପିଂରେ ବି ଆପଣ କରିପାରିବେ, ଭୁଜଙ୍ଗାସନ କରିପାରିବେ ଏବଂ ତିର୍ଯକ ଭୁଜଙ୍ଗାସନ ବି କରିପାରିବେ, ବ୍ୟାଘ୍ରାସନ କରିପାରିବେ, ସିଂହାସନ କରିପାରିବେ, ଧନୁରାସନ କରିପାରିବେ। ଆପଣଙ୍କର ବ୍ୟାକବୋନ୍କୁ ଏବଂ ଆପଣଙ୍କ ଅଣ୍ଟାକୁ ମଧ୍ୟ ସକ୍ରିୟ ଏବଂ ଶକ୍ତିଶାଳୀ କରିବା ବ୍ୟତୀତ ନିଜର ଜୀବନକୁ ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ କରିପାରିବେ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ, ପ୍ରତ୍ୟେକ ଦିନ କରନ୍ତୁ ଏବଂ ସୁଖୀ ଜୀବନଯାପନ କରନ୍ତୁ ଏବଂ ଆଳସ୍ୟରୁ ମୁକ୍ତି ପାଆନ୍ତୁ, ଅଣ୍ଟାକୁ ସକ୍ରିୟ ରଖନ୍ତୁ।